ଚିଲିକାର ଜଳକନ୍ୟା। କାହାଣୀଟି ଆମ ରାଜ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଚିଲିକା ହ୍ରଦର ଏକ ଭୟାନକ ଘଟଣା ଉପରେ ଆଧାରିତ। କାହାଣୀ ଅନୁଯାୟୀ, ବହୁ ବର୍ଷ ପୂର୍ବେ ଚିଲିକାର ଏକ ଆଖପାଖ ଗ୍ରାମରେ ଅପର୍ଣ୍ଣା ନାମକ ଏକ ନବବିବାହିତା ଝିଅ ରହୁଥିଲା ଏବଂ ତାର ସ୍ୱାମୀ, ଯିଏକି ଏକ ନାଉରିଆ ଥିଲା, ନିଜ ଡଙ୍ଗାରେ ପ୍ରତିଦିନ ମାଛ ଧରିବା ଲାଗି ଚିଲିକା ହ୍ରଦକୁ ଯାଉଥିଲା। ଦିନେ ଏପରି ଚିଲିକାକୁ ଯାଇ ସେ କେବେ ବି ଫେରି ନଥିଲା। ନିଜ ସ୍ୱାମୀଙ୍କ ବିୟୋଗରେ ଅପର୍ଣ୍ଣା ଚିଲିକାର ଗଭୀର ଜଳରେ ନିଜକୁ ସମର୍ପଣ କରିଦେଇଥିଲା। କିନ୍ତୁ ଆଜି ବି ତାର ଆତ୍ମାକୁ କିଛି ନାଉରିଆ ଦେଖିବାର କଥା କହିଥାନ୍ତି। ରାତିର ଅନ୍ଧକାରରେ ଚିଲିକା ହ୍ରଦରେ ଏକ ଜ୍ୱଳନ୍ତ ପିଣ୍ଡ ଦେଖାଯାଏ, ଯାହା କିଛି ସମୟ ପରେ ଗଭୀର ପାଣିରେ ମିଶିଯାଏ। ସବୁଠୁ ଭୟଙ୍କରର କଥା ଯେ କିଛି ନାଉରିଆଙ୍କ ଜାଲକୁ କେହି ଜଣେ ପାଣି ଭିତରୁ ଜୋର କରି ଟାଣିଥାଏ। ଦିନେ ଏକ ସ୍ଥାନୀୟ ଲୋକ ଚିଲିକା ହ୍ରଦରେ ବୁଡ଼ି ଗାଧାଇଲା ବେଳେ ପାଣି ଭିତରେ ସେ ଏକ ଝିଅର ଭୟଙ୍କର ଆକୃତିକୁ ଦେଖିଥିଲା ଏବଂ ମାନ୍ୟତା ଏପରି ଅଛି କି ଆଜି ବି ଅପର୍ଣ୍ଣା ତାର ବୁଡ଼ି ମରିଯାଇଥିବା ସ୍ୱାମୀକୁ ଚିଲିକାର ସେଇ ଅକାତ କାତ ଗଣ୍ଡ ଭିତରେ ଖୋଜି ବୁଲୁଛି। ମାଝିରେ ଶେଷ ଶ୍ରାବଣ ପୂର୍ବା ପବନ
ବହି ଯାରେ ମାଝିରେ।
ଏପରି ଭୟାନକ ଏବଂ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ ପେଜଟିକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।